ଶ୍ରୀଯୁକ୍ତ ରାଉତ, ମହିଳାଙ୍କୁ ଗୁରୁତ୍ୱ ସବୁବେଳେ ଦିଆଯାଏ ବୋଲି ନବୀନ ସରକାର କହି ଆସନ୍ତି। ଏହି ସମୟରେ ରୀତା ସାହୁଙ୍କ ନାଁକୁ ନେଇକରି ଚର୍ଚ୍ଚା ହେଉଛି, ଆପଣଙ୍କୁ କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ, ମିଶନ ଶକ୍ତି, ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ପ୍ରାଧାନ୍ୟ ଦିଆଯିବ ସେ ସବୁବେଳେ ଚିନ୍ତା କରି ଆସିଛନ୍ତି, କାର୍ଯ୍ୟ କରି ଆସିଛନ୍ତି। କାଲି ରାଜ୍ୟସଭା ନିର୍ବାଚନରେ ଦେଖିଲେ ମଧ୍ୟ ମହିଳାଙ୍କୁ ପଠାଇଛନ୍ତି ଏବଂ ଏଠି ତାଙ୍କ ମନ୍ତ୍ରିମଣ୍ଡଳରେ ମହିଳା ଅଛନ୍ତି। ସେଠୁ ବର୍ତ୍ତମାନ ରୀତା ସାହୁ ଯେମିତି କଥା କହୁଛନ୍ତି, ବିପୁଳ ଭୋଟରେ ଜିତିଛନ୍ତି। କାଲି ସକାଳେ କିଶୋର ମହାନ୍ତିଙ୍କ ସ୍ତ୍ରୀ ମଧ୍ୟ ବ୍ରଜନାଗ ସେଠି ବିପୁଳ ଭୋଟରେ 65,000 66 ଅଧିକ ମାର୍ଜିନ ଜିତିଛନ୍ତି। ତେଣୁ ସେ କଥାଟା ବଡ଼ କଥା ନୁହଁ। ସେ ଯଦି ମନ୍ତ୍ରିମଣ୍ଡଳରେ ତାକୁ ନିଆଯାଏ ଅସୁବିଧାଟା କ'ଣ ଅଛି? କିନ୍ତୁ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ନ ନେବେ ସେ କଥା ନବୀନ ବାବୁ ବିଚାର କରିବେ। ନବୀନ ବାବୁ ମହିଳାମାନଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦେଇ ଆସିଛନ୍ତି। ଯେତେବେଳେ 33 ଭାଗ ସ୍ଥାନ ସଂରକ୍ଷଣ ବିଜୁ ପଟ୍ଟନାୟକ କରିଥିଲେ, ନବୀନ ପଟ୍ଟନାୟକ ଆସିକି ତାକୁ 50% ରିଜର୍ଭେସନ୍ କରିଦେଲେ ଏବଂ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରାଧାନ୍ୟ ଦେଇ ଚାଲିଛନ୍ତି ଏବଂ ପ୍ରତି କ୍ଷେତ୍ରରେ ମିଶନ ଶକ୍ତିକୁ ସେ ପ୍ରାଧାନ୍ୟ ଦେଇ କାମ କରୁଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ରୀତା ସାହୁକୁ ଯଦି ସେ ମନ୍ତ୍ରିମଣ୍ଡଳରେ ନେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରୀତା ସାହୁଙ୍କର ଯଦି ପ୍ରଶ୍ନ ଉଠିବ ସେମିତି ସେ କାଲି ସକାଳେ ଯେ କିଶୋର ମହାନ୍ତିଙ୍କ ସ୍ତ୍ରୀ ସେ କାଲି ସକାଳେ ବ୍ରଜରାଜନଗରରୁ 65,000 ମାର୍ଜିନରେ ଜିତିଛନ୍ତି। କିଶୋର ପଟେଲ କଂଗ୍ରେସର ପ୍ରାର୍ଥୀ, ଜଣେ ପୂର୍ବତନ ମନ୍ତ୍ରୀ, ତାଙ୍କୁ 65,000ରୁ ଅଧିକ ଭୋଟରେ ସେ ପରାଜିତ କରିଛନ୍ତି। ତାଙ୍କର କ'ଣ ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ? ସେ ମନ୍ତ୍ରୀ ହେଇପାରନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରୀ କରିବେ ନ କରିବେ ସେ କଥା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଚ୍ଛାଧୀନ। ତାଙ୍କୁ କୌଣସି କଥା ବାଧ୍ୟବାଧକତା କରାଯାଇପାରିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନେକ ମହିଳାମାନେ ଜିତିକିରି ଆସିଲେ, ଦାୟିତ୍ୱ ଦିଆଗଲା, ସେ ସମୟରେ ମହିଳାଙ୍କର କାର୍ଯ୍ୟଦକ୍ଷତା ଉପରେ ବିଭିନ୍ନ ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମୟରେ ରାଜ୍ୟର ଜଣେ ମନ୍ତ୍ରୀଙ୍କର ଯେତେବେଳେ କାର୍ଯ୍ୟଦକ୍ଷତାକୁ ନେଇକରି ପ୍ରଶ୍ନ ଆସୁଛି, ସେହି ସମୟରେ ଆପଣ କେମିତି ଦେଖୁଛନ୍ତି ଯେଉଁ ମହିଳାମାନଙ୍କୁ ମନ୍ତ୍ରୀ ସ୍ଥାନରେ ସ୍ଥାନିତ କରାଯିବ, ସେମାନେ କେମିତି କାମ କରିବେ, ତାକୁ ନେଇ ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ?
ବ୍ୟକ୍ତିଗତ ମତାମତ ହେଉଛି ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ହେଉଛନ୍ତି ଅଧିକ ସମ୍ବେଦନଶୀଳ।
ଆଜ୍ଞା।
ଏବଂ ସେମାନଙ୍କର ହୃଦୟଟା ଅତି କୋମଳ। ଦୁଃଖୀ ରଙ୍କି ଗରିବ ଲୋକକୁ ସେମାନେ ଅଧିକତର ଭାବରେ ଯତ୍ନ ନିଅନ୍ତି। ନିଜ ପରିବାର ଭିତରେ ଏକଥା ମଧ୍ୟ ଆପଣ ଦେଖିବେ। ଏବଂ ଯେତେବେଳେ 33 ଭାଗ ସ୍ଥାନ ସଂରକ୍ଷଣ କଲୁ ସେଇ ପ୍ରଶ୍ନ ଉଠିଥିଲା, ସେତେବେଳେ ବିଜୁ ପଟ୍ଟନାୟକ ସେ କଥା ବାରମ୍ବାର ବୁଝେଇଥିଲେ ଯେ ଜଣେ ମହିଳା ଏବଂ ଜଣେ ପୁରୁଷ, ଜଣେ ପୁରୁଷ ଅପେକ୍ଷା ପୁରୁଷର ହୃଦୟଟା ଯେତେ କଠୋର, ସମ୍ପତ୍ତି ଆହରଣ କରିବା ପାଇଁ ସେ ଯେତେ ବ୍ୟାକୁଳ, ଜଣେ ସେଇ ଘରର ମହିଳା ଯିଏ ସେ ସମ୍ପତ୍ତି ଆହରଣ କରି ବ୍ୟାକୁଳ ନ ହେଇ ଦୁଃଖୀ ରଖିବ ସେବା କରିବା, ଗରିବ ଲୋକକୁ ସାହାଯ୍ୟ କରିବା ଏବଂ ପରିବାରରେ ସମ୍ବେଦନଶୀଳତା ହେଇକରି ପିଲାମାନଙ୍କୁ ଲାଳନପାଳନ କରିବା। ତେଣୁ ମହିଳାମାନେ ସବୁବେଳେ ଗରିବ ଭାରତୀୟ ସଂସ୍କୃତିରେ ମହିଳାମାନେ ସବୁବେଳେ ଆଗରେ ଥାଆନ୍ତି। କେବଳ ମିଡ଼ିଏଭାଲ ସୋସାଇଟିରେ ବ୍ରିଟିଶର୍ସ ଆସିଲା ପରେ ଅମଲାତନ୍ତ୍ର ଶାସନରେ ଭାରତବର୍ଷରେ ମହିଳାମାନଙ୍କୁ ଅବହେଳିତ କରାଯାଇଥିଲା ଏବଂ 1980 ମସିହାରେ ଯେତେବେଳେ ସାର୍କ ସମିଟ୍ ହେଲା, ସେଠି ଏ ବିଷୟରେ ବ୍ୟାପକତର ଭାବରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ପ୍ରଥମ ଥର ପାଇଁ ଭାରତବର୍ଷରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେମିତି ହେଲେ, ସେ ପ୍ରଥମେ 33 ଭାଗ ସ୍ଥାନ ସଂରକ୍ଷଣ ମହିଳାମାନଙ୍କ ପାଇଁ କଲେ, ମହିଳା ସମବାୟ ନିଗମ କଲେ, ମହିଳା ପୋଲିସ ଷ୍ଟେସନ କଲେ, ମହିଳା ଥାନା ବ୍ୟାଙ୍କ କଲେ, ସେତିକିବେଳେ ସେ ଆରମ୍ଭ କଲେ। ଏବଂ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଆସିଲା ପରେ ମହିଳାମାନଙ୍କୁ ଆହୁରି ସଶକ୍ତିକରଣ କରିବା ପାଇଁ ଆହୁରି ଅନେକ ଯୋଜନା କରିଛନ୍ତି।
ଆଜ୍ଞା, ତାର ଫଳସ୍ୱରୂପ ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିଲୁଣି ଯେ ମହିଳାଙ୍କୁ ସ୍ଥାନିତ କରାଯାଇଛି।